ହେଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
ଆରେ ଦେଖ ଦେଖ, ଜେସିବି ମାଟି ଖୋଳୁଛି। ଚାଲ ଚାଲ ଦେଖିବା ଚାଲ।
ଆରେ ହେ, ଏ ଜେସିବି ଦେଖିବାକୁ ଏତେ ଭିଡ। ହେ, ଚାଲ ଚାଲ, ଆମେ ଆମର ଖେଳିବା। ଏ ଫାଲତୁ କାମରେ ଆମର ସମୟ ଦବାର ନାହିଁ। ଚାଲ ଚାଲ।
ଆରେ ଆସ ରେ ଆସ, ଦେଖିବା ଆସ, ସେଠି କଣ ଗୋଟେ ଜେସିବି ଖୋଳା ହଉଛି।
ଆରେ ଭାଇ, ସେଠିକି ଦେଖ, ଗୋଟେ ଲୋକ ଏତେ ଭୋଳ ଯେ ଖାଇ ଖାଇକି ଜେସିବି ଦେଖୁଛି।
ଆଲେ ଆଲେ, ସେତିକି ଦେଖ, ବୁଲି ମା ତା ନାତୁଣୀକି ଜେସିବି ଦେଖେଇକି ଖାଇବାକୁ ଦଉଛି।
ଆରେ ଚାଲ ରେ, ଜେସିବି ବାଲା ତ ବାହାରକୁ ଯାଇଛି, ଆମେ ଜେସିବି ଉପରେ ବସିକି ଦେଖିବା କେମିତି ଲାଗୁଛି।
ଆରେ ହଁ, ଚାଲ ଚାଲ, ବଢିଆ ମଜା ହବ। ଆଉ ଦି ଚାରିଟା ସେଲ୍ଫି ବି ନେଇଯିବା ଆଉ, ନା କଣ କହୁଛ?
ଆଲେ ଚାଲ ଚାଲ, ଜଲ୍ଦି ଚାଲ।
ଆରେ ଡାଙ୍ଗ, ୟାର ହର୍ନଟା କାହିଁକି ରେ? ମୁଁ ଟିକେ ପେଁ ପେଁ କରିଥାନ୍ତି।
ଏ ପିଲେ, ତମମାନଙ୍କୁ କିଏ କହିଲା ମୋ ଗାଡ଼ିରେ ବସିବାକୁ? ଓଲା ତଳକୁ ଓଲା।
ଓ ଭାଇ, ଆମେ ତ ଖାଲି ଫଟୋ ଉଠଉଛୁ, କଣ ଘରକୁ ନେଇ ପଳଉଛୁ ନା କଣ ବା?
କେବେ ଜେସିବି ଦେଖିଛ? ବାଳୁଙ୍ଗା ଗୁଡାକ, ମୋ ଗାଡି ଖରାପ ହେଇଗଲେ କିଏ ଦବ? ଏତେ ଯଦି ଚଲେଇବାର ଇଚ୍ଛା, ବାପାଙ୍କୁ କୁହ ଗୋଟେ କିଣିଦେବେ ଚଲେଇବାକୁ। ନହେଲେ ମୁଣ୍ଡରେ ଯଦି ବୁଦ୍ଧି ଅଛି ତେବେ ନିଜେ ଗୋଟେ ବନେଇ ଦିଅ। ତମମାନଙ୍କ ହାବଭାବ ଦେଖିକି ଲାଗୁଛି ତମମାନଙ୍କୁ ଏବିସିଡି ଠିକରେ ଆସୁନଥିବ। ଯାଉଛ ନା ଏବେ ଦେଖିବ?
ହଁ ହଁ, ଆମେ ଯାଉଛୁ ଯାଉଛୁ, କିନ୍ତୁ ତମେ ତ ବହୁତ କଥା କହୁଛ। ମୋ ଗାଡି ମୋ ଗାଡି କଣ ହଉଛ?
ଆରେ ସାଙ୍ଗମାନେ, ଏ ଲୋକଟା ମୋ ଛାତି କଣା କରି କଥା ଗୁଡାକ ପୁରେଇ ଦେଲା ରେ। ଓହୋ, ଭାରି ବାଧିଲା, ଭାରି ବାଧିଲା, କି ଯନ୍ତ୍ରଣା, ମଲମ ଦେଲେ ବି କଟିବନି।
ହଁ ନେଉଳ ଭାଇ, ତୁ ଠିକ କଥା କହୁଛୁ। ଏ ଲୋକଟା ଆମକୁ ଫୁଲ ବେଜିତି କରିଦେଲା, ଆମକୁ କଣ ଗୋଟେ କରିବାକୁ ପଡିବ।
ଡେଙ୍ଗ ଠିକ କହିଛି, ଏତେ ବେଜିତି ଆଉ ସହି ହେବନି। ଆମେ ବି ଗୋଟେ ଜେସିବି କରିପାରିବା।
ଆଲେ ଲଟିଆ, ଆମକୁ କଲିକି ଦେଖେଇବାକୁ ପଡିବ। ଆଲେ ଇଏ ଭାବୁଛନ୍ତି ଆମକୁ କେତେ ଦଲା ନାହିଁ ଆଉ।
ହଉ ଠିକ ଅଛି, କାଲିଠୁ ଲାଗି ପଡିବା କାମରେ ଆଉ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।
ଆରେ ସମସ୍ତେ ଏଇଠି ସବୁ ସାମାନ ରଖ, ଆମମାନଙ୍କୁ ଆହୁରି କିଛି ସାମାନ ଯୋଗାଡ଼ କରିବାକୁ ପଡିବ। ବିଶୁ, ଚନ୍ଦୁ, ତମେ ଦି ଜଣ ଚାରୋଟି ଚକା ଖୋଜିକି ଆଣିବ। ଆଉ ଗେଣ୍ଡୁ, ନେଉଳ, କିଛି ଟିଣ ଯୋଗାଡ଼ କର। ଆଉ ଡାଙ୍ଗ ତୁ
ରହ ନଟିଆ ଭାଇ, ମୁଁ ସବୁ ବୁଝିପାରିଲିଣି। ପାଣି ତ, ହଁ, ପାଣି କାମଟା ମୋରି ଭାଗ୍ୟରେ ଲେଖାଥିବ ଆଉ।
ହଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସାମାନ ନେଇ ଆସ। ଶୁଣ ସମସ୍ତେ, ଏ ଯୋଉ ପାର୍ଟ ସବୁ ନାହିଁ, ଏଇ ମେସିନରେ ଏଇଟା ଲାଗିବ, ତାପରେ ସେ ଯୋଉ ବ୍ୟାଟେରୀ ଅଛି ସେଇଟା ଲାଗିବ, ତାପରେ ତ ରିମୋଟ ମାରିଲେ ଚାଲିବ ଆଉ।
ହଉ ଠିକ ଅଛି, ତମେ ମାନେ ଯାହା କହୁଛ ଆମେ ସେୟା କରିବୁ।
ଆଲେ ଆମେ ଥତଲେ ଯେଥିବି ତିଆରି କଲେ ଦେଲେ ମୋର ତ ବିତ ଦାଉନି ଲଟିଆ ତଲା ଦେଖିଆ।
ଏ ନଟିଆ, ରହ ରହ, ମତେ ଦେ। ସବୁ କାମ ତ ଆମେ କରିବୁ, ଦେଖିଲା ବେଳକୁ ତୁ ଆଗ ଚଲେଇବୁ ନାଇଁ? ଆଗ ମୁଁ ଚଲେଇବି। ଦେ ଦେ, ମତେ ଦେ, ନହେଲେ ଭାଙ୍ଗିକି ଗୁଣ୍ଡ କରିଦେବି। ହଁ, ଆରେ ନଟିଆ, ତୁ କେମିତିକା ଜେସିବି ବନେଇଛୁ କିରେ? ଆଚ୍ଛା, ମୁଁ ଏଇ ସୁଇଚ ଟା ମାରେ, ଦେଖିବା କଣ ହଉଛି।
ଆରେ ରହ ରହ ନେଉଳ, ବନ୍ଦ କରେ, ବନ୍ଦ କରେ, ଆରେ ବନ୍ଦ କରେ ନେଉଳ, ମାଡ଼ ହେଇଯିବ, ରହ ରହ।
ଆ, ନେଉଳ ଭାଇ, କଣ କଲୁ ରେ? ଆ, ଏ ମରିଗଲ, ଆ ମରିଗଲି, ଆ ଆ ଆ ଆ ଆ ମରିଗଲି, ମରିଗଲି, ଆ ଆ ଆ ଆ ମରିଗଲି, ମରିଗଲି, ଆ ଏ ମରିଗଲ, ଆ ମରିଗଲି।
ଏ ମାଛ, ଏ ମା ମା ମାଲୋ ମାଲୋ, ଏ ମାଛ ମାଛ, ମାଲୋ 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 ମାଲୋ, ଚଢିଗଲା ମାଲୋ, ଏ ମାଛ ମାଛ, ମାଲୋ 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 ମାଲୋ, ଚଢିଗଲା ମାଲୋ।
ନେଉଳ ଭାଇ, ତତେ ତ ଚଲେଇ ଆସିବନି, କାହିଁକି ଚଲେଇଲୁ? ମତେ କଣ ଶସ୍ତା ପାଇଛ ନା କଣ?
ସବୁ ଏଇ ନଟିଆ ପାଇଁ। ସେ ଏମିତି ଜେସିବି କଲା ଯେ ଠିକ ସେ ଚାଲୁନି, ଆଉ ମୁଁ କଣ କରିବି? ଆଉ ପୁରା ଶସ୍ତାରେ ହିନସ୍ତା ଆଉ।
ଆରେ ମୋ କଥା ଶୁଣିବା ପୂର୍ବରୁ ତୁ ତ କରିଦେଲୁ। ଆମେ ଏତେ ବଡ ମେସିନ ତିଆରି ପାଇଁ ଚାରିଟା ବ୍ୟାଟେରୀ, ଚାରିଟା ମେସିନ ଆଉ ଚାରିଟା ରିମୋଟ ଆଣିଥିଲେ। ସବୁ ପାର୍ଟକୁ ଆମକୁ ଅଲଗାରେ ଚଲେଇବାକୁ ହବ। ସମସ୍ତେ ଗୋଟେ ଗୋଟେ ଧରିବେ, ତାହେଲେ ଯାଇକି ଚାଲିବ ନା ଆଉ।
ହଉ ହଉ, ତାହେଲେ ତୁ ମତେ ରିମୋଟ ଦେ, ମୁଁ କେମିତି ଚଲଉଛି ତମେ ମାନେ ଦେଖିବ।
ମତେ ଗୋଟେ ଦେ।
ଲାଷ୍ଟ ତ ମୋର।
ଆରେ ଆମ ପାଇଁ କାଇଁ? ଆମେ କଣ ଭକୁଆ? ସବୁ କାମ ଆମେ କରିବୁ, ତୁମେ ମାନେ ମଜା ନବ।
ହଉ ବିତୁ, ମୋ ରିମୋଟ ଲେ।
ଚନ୍ଦୁ, ତୁ ତ ରିମୋଟଟା ନେ, ରାଗିବା କିଛି ଦରକାର ନାହିଁ। ଚାଲ ସମସ୍ତେ ଭୀମା ଅଜା ଘର ପାଖକୁ ଯିବା, ସେଇଠି ପ୍ରାକ୍ଟିସ କରିବା। ଶୁଣ ସାଙ୍ଗମାନେ, ଚନ୍ଦୁ ପାଖରେ ଆଗକୁ ପଛକୁ ଯିବାର ରିମୋଟ ଅଛି, ଆଉ ବିଶୁ ପାଖରେ ଆଗ ମାଟି ବୁଲିବା ମେସିନ ରିମୋଟ ଅଛି, ଆଉ ଡାଙ୍ଗ ପାଖରେ ମାଟି ଖୋଳିବା ମେସିନକୁ ଚାରିପଟକୁ ବୁଲେଇବାର ରିମୋଟ ଅଛି, ଆଉ ନେଉଳ ପାଖରେ ତ ମାଟି ଖୋଳିବା ଆଉ ଉପରକୁ ଉଠେଇବା ରିମୋଟ ଅଛି। ଆଉ ସମସ୍ତେ ନିଜ ନିଜ ଭିତରେ ତାଳମେଳ ରଖିକି ଚଲେଇବ, ନହେଲେ ଯିବ ଯେ।
ବାহ, ବଢିଆ ମଜା ହବ ଆଉ। ନେଉଳ ଭାଇ ଦେଖେ, ଭୀମା ଅଜା ଶୋଇଛି, ତା ପାଖରେ ପୁଳେ ଆମ୍ବ ଗୋଟେଇକି ରଖା ହେଇଛି। ଚାଲେ ଚାଲେ, ଜେସିବି ଦ୍ଵାରା ଆମେ ଆମ୍ବ ନେଇ ଆସିବା।
ହଁ, ଚାଲ ଚାଲ।
ଆରେ କିଏ ରେ? ମତେ କିଏ ଉଠେଇଲା ରେ? ମତେ କିଏ ଉଠେଇଲା ରେ?
ଆରେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ଆମ୍ବ ଆଣିବାକୁ କହି ତାଙ୍କ କଛାକୁ ନେଇ ଆସିଲ। ଏ ଭଗବାନ, ଆଙ୍କ ହାତରେ କିଛି ହବନି। ଧେତ୍ତେରିକା।
ଏ ନଟିଆ ଭାଇ, ଜଲ୍ଦି ଚଲା ରେ, ଭୀମା ଅଜା ମାରି ପକେଇବ। ନଟିଆ ଭାଇ, ଜଲ୍ଦି ଚଲା, ହଁ ଜଲ୍ଦି ଚଲା, ହଁ।
ଆରେ ଏ ବାଳୁଙ୍ଗା ଦଳ, ମତେ ଟିକେ ଶାନ୍ତିରେ ରଖେଇ ଦେବେନି ରେ? ରହ, ଏଇନା ଛାଡ଼ିବି ନାହିଁ କାହାକୁ। ସେ ଜେସିବିକୁ ବାଡ଼େଇକି ଭାଙ୍ଗିଦେବି। କେତେ ବାଟ ଯିବ ରେ?
ତମ ଘର ଦୁଆରେ ଯାଇକି ବସିବି, କାହାକୁ ଛାଡ଼ିବି ନାହିଁ।
ଆରେ ହି, ସେମିତି ଜେସିବି ଯାଇପାରିବନି। ଚାଲ, ତାକୁ ସମସ୍ତେ ଧରିକି ଦୌଡ଼ିକି ନେଇକି ପଳେଇବା, ନହେଲେ ଭୀମାଜୀ ଭାଙ୍ଗିଦେବେ।
ଆରେ ରୁହ ରୁହ, ଆଉ ଟେକିକି ନେଇ ହବନି, ବୁଢା ପଳେଇଲାଣି, ଏଥର ଗଡେଇକି ଯିବା।
ଏ ପିଲାମାନେ, ଏଇଟା କି ଖେଳନା କିରେ?
ଏଇଟା ଆମ ଜେସିବି, ଆମେ ତିଆରି କରିଛୁ।
ଏଇଟା ଗୋଟେ କି ଜେସିବି ରେ? ସେଥିରେ ପୁଣି ଚାରିଟା ରିମୋଟ, ବାପା!
ଆରେ ଦେଖି, ରିମୋଟଟା ଚିପିଲେ କାମ କରୁଛି ନା ନାହିଁ?
କାହିଁକି ରେ? ଆରେ ସେଗୁଡା କାମ କରିବନି ରେ, ଛୁଆ ଗୁଡାକ ଖେଳୁଛନ୍ତି, ତାଙ୍କୁ ଦେଇଦେ, ଦେ ତାଙ୍କର। ଆବେ ଏଇ, ମୋ ପ୍ୟାଣ୍ଟ ଖୋଲିଦେଲା ରେ। ଆରେ ଆରେ, ବନ୍ଦ କର ତାକୁ।
ଏ ତା ମାନେ କାମ କରୁଛି। ରହ ରହ, ବନ୍ଦ କରୁଛି।
ଆବେ ବନ୍ଦ କର କହୁଛି, ଆବେ ବନ୍ଦ କର ରେ, ଆବେ ଆବେ ବନ୍ଦ କର କହୁଛି, ଆବେ ବନ୍ଦ କର ରେ, ନହେଲେ ଜେସିବି ଫେସିବି ସବୁ ଭାଙ୍ଗି ଦେଇଦବ। ଚିହ୍ନୁଛୁ ନା ମତେ କିଏ? ବନ୍ଦ କର ରେ।
ଦିଅ ଦିଅ, ଆମ ଜେସିବି ନେଇକି ଆମେ ଦେବୁ।
ଆରେ ହେ, ଏଠି କାହିଁକି ରହିଲୁ?
ନିରେ ରହ, ଆଜି ପୂଜାକୁ ସରପ୍ରାଇଜ ଦେବା। ଜେସିବି ନେଇକି ତାକୁ ଫୁଲ ଦେବି। ହୁଁ।
ଅଲେ ଲତ୍ୟା ଅ ଅ ଅ।
ନିରେ ଚନ୍ଦୁ, ବିଶୁ, ଭଲରେ ଚଲାଅ। ପୂଜା, ଏଇ ପୂଜା, ଦେଖ ଦେଖ, ତୋ ପାଇଁ ଫୁଲ ଆଣିଛି।
ଆରେ ବାह, ଏ ଜେସିବି ତମେ ତିଆରି କରିଛ? ରୁହ ରୁହ, ଆସୁଛି ମୁଁ।
ନିରେ, ତାଙ୍କ ଘର ଭିତରକୁ ପୁରାଅ, ସାର୍ ବି ଦେଖିବେ।
ଗଲା, ତାଙ୍କ ଘର ଜିନିଷ ସବୁ ଭାଙ୍ଗିଲ, ଏବେ ସାରେ ବାଡି ଆମ ପିଠିରେ ଭାଙ୍ଗିବେ।
ଆରେ ଏଇଟା ଆମ ଘରେ କିଏ ପୁରେଇକି ଜିନିଷ ସବୁ ଭାଙ୍ଗୁଛି? ଏଇ, ଆରେ କିଏ ସେ?
ରୁହ ବାପା, ନଟି ଆଉ ତା ସାଙ୍ଗମାନେ ମିଶିକି ଜେସିବି କରିକି ଆଣିଛନ୍ତି।
ଓ, ସେମାନେ ତାହେଲେ ମୋ ଘର ଜିନିଷ ସବୁ ଭାଙ୍ଗିଲେ। କୁଆଡେ ଗଲେ ସିଏ? କାହାରିକୁ ଛାଡ଼ିବେନି ଆଜି। ହଁ, ଆରେ ହେ, ମୋ ଘରେ ସବୁ ଜିନିଷପତ୍ର ଭଙ୍ଗାରୁଜା କଲେ। ହଁ।
ସରି ପୂଜା, ଏମାନେ ପୁରା ଜେସିବି ଚଲେଇ ପାରୁନାହାନ୍ତି।
ହେ, ତୁ ଚାଲେ।
ଆରେ ପିଲେ, ଏଇଟା କଣ? ଏଇଥିରେ ମାଟି ଖୋଳିବ? ମୋ ଚାକିରିଟା ଗଲା, କଣ କରିବି? ହଉ ପିଲାମାନେ, ତଳୁ ଟିକେ ମାଟି ଖୋଳିକି ଦେଖିଲ ହଉଛି କି ନାହିଁ।
ଆମକୁ ସେମିତି କହିବନି ହେଲା। ଦେଖ ଦେଖ, ଆମେ କଣ କରୁଛୁ।
କଣ ହେଲା କି? ପାଉନି? ହଉ, ମନ ଦୁଃଖ କରନି, ଘରକୁ ପଳାଅ। ଘରେ ଯାଇ ଗୋବର ଗଦା କି ଘରେ ଚୁଲି ଖୋଳିକି ଦେଖିବ। ଆସିଲେ ଏଠି ଦେଖେଇବାକୁ। ଦେଖ ମାଟି ଖୋଳା କେମିତି ହଉଛି। ଆରେ ମତେ ବଚାଅ, ମୁଁ ଫସିଗଲି। ଏ ବଚା ବଚା ବଚା।
ନେ ନେ, ଭଲରେ ନାମ ନେ। ହଁ, ଆମକୁ କହୁଥିଲୁ ନାଇଁ?
ରୁହ ଡାଙ୍ଗ, ଏମିତି କଣ କହୁଛୁ?
ଏ ଭାଇ, ସେ ଜେସିବି ବାଲା କଣ ହେଲା? ଖାଲାରେ ଗଳି ପଡୁଛି। ଏ ଭାଇ, ଦୌଡ଼ ଦୌଡ଼ ଦୌଡ଼, ଜଲ୍ଦି ଚାଲ ଏ ଭାଇ ରେ।
ଆରେ ସାଙ୍ଗମାନେ, ଚାଲ ଚାଲ, ଆମ ଜେସିବିର କରାମତି ଦେଖେଇବା। ଏଇଟା ହିଁ ଠିକ ସମୟ।
ଆରେ ପିଲେ, ମତେ କ୍ଷମା କରିଦିଅ। ସତରେ ତମମାନଙ୍କର ସାହାଯ୍ୟ ପାଇଁ ଆଜି ମୁଁ ବଞ୍ଚିଗଲି। ପ୍ରକୃତରେ ତମମାନଙ୍କୁ ମୋର ଏମିତି କହିବାର ନଥିଲା। ମୁଁ ଭାବିଲି ଖେଳଣା ହେଇଥିବ, ହେଲେ ତୁମ ଭଳି ବାଳୁଙ୍ଗାଙ୍କ ମୁଣ୍ଡରେ ଏତେ ବୁଦ୍ଧି ଅଛି ବୋଲି ମୁଁ ଜାଣିନଥିଲି। ସତରେ ତମ ଜେସିବି ଭଲ କାମ କଲା। ପିଲେ, ତମକୁ ଧନ୍ୟବାଦ।
କଣ ଭାଇ, ତମେ କହୁଥିଲ ପରା ଗୋବର ଗାଡିଆ ଖୋଳିଥାନ୍ତୁ ବୋଲି, ଆଉ ଏବେ କହୁଛ ଭଲ କାମ କଲ। ସତରେ ତୁମର କଥାବାର୍ତ୍ତା ଠିକ ନାହିଁ ଆଉ।
ହଉ ସାଙ୍ଗ, ଥଲି ଥଲି।